ମହାନଦୀ ଅବବାହିକାରେ ଅଣ୍ଡା ଦେଇଥିବା ବିଶ୍ୱର ବିରଳ ପ୍ରଜାତିର ପକ୍ଷୀ ଇଣ୍ଡିଆନ୍ ସ୍କିମର୍ ପକ୍ଷୀର ଛୁଆ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଦେଖାଯାଇଛନ୍ତି। ସାଧାରଣତଃ ବିଶ୍ୱର ତିନୋଟି ସ୍ଥାନରେ ଭାରତ, ପାକିସ୍ତାନ, ମିଆଁମାର ଦେଶରେ ଦେଖାଯାନ୍ତି ଏହି ପକ୍ଷୀ। ଭାରତରେ ମଧ୍ୟ ପ୍ରଦେଶର ଚମ୍ବଲ ଅଞ୍ଚଳ ସହ ଓଡ଼ିଶାର ମହାନଦୀ ଅବବାହିକା ସାତକୋଶିଆ ମୁଣ୍ଡଳି ଏବଂ ଖୁଣ୍ଟୁଣି ବନାଞ୍ଚଳର ବ୍ରହ୍ମପୁର ଅଞ୍ଚଳରେ ଏମାନେ ବଂଶ ବିସ୍ତାର କରିଥାନ୍ତି। ଏହି ଅଞ୍ଚଳରେ ମୋଟ 165ଟି ବିରଳ ପ୍ରଜାତିର ଇଣ୍ଡିଆନ୍ ସ୍କିମର୍ ଆସିବା ସହିତ ଆଜି ପର୍ଯ୍ୟନ୍ତ 82ଟି ଅଣ୍ଡା ଦେଇଛନ୍ତି। ସେଥିମଧ୍ୟରୁ 35ଟି ଛୁଆ ଫୁଟିଛି। ଏହି ଅଞ୍ଚଳକୁ ସୁରକ୍ଷା ବଳୟ ଭିତରେ ରଖିବା ସହ ଅତିଥି ପକ୍ଷୀଙ୍କୁ ବନ ବିଭାଗ ପକ୍ଷରୁ ସୁରକ୍ଷା ଦେବା ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଥିବା କହିଛନ୍ତି ଆଠଗଡ଼ ACF ଡକ୍ଟର ବିଶ୍ୱାଲ।
ଆମର ପୋଖରୀ ଘାଟ ପାଖରେ ଯେଉଁ ଅଛି, ସେଠାରେ ଆମର ପାଣିଚିରି ଚଢ଼େଇର ସଂଖ୍ୟା ଏବେ 165 ଅଛି। ଲୋକାଲ ଲୋକଙ୍କୁ ଆମେ ଗୋଟେ ମେସେଜ ଦେବୁ ଯେ ଏହିପରିକା ବିରଳ ପକ୍ଷୀ ଯଦି ସେମାନେ ଆମକୁ ଚୁଜ୍ କରିଛନ୍ତି, ଆମ ଏରିଆକୁ ଚୁଜ୍ କରିଛନ୍ତି, ତ ଏଇଟା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଆମେ ସେମାନଙ୍କୁ ସୁରକ୍ଷା ଦେବା ଆଉ ସେମାନଙ୍କୁ ନିରାପତ୍ତା, ତାଙ୍କର ସେଇ ନିରାପଦ ଫିଲିଙ୍ଗସଟା ଦେବା, ଯେମିତିକି ସେମାନେ ବାରମ୍ବାର ଆମ ଏରିଆକୁ ଆସିବେ। ତା ସହିତ ସେମାନଙ୍କର ବଂଶ କିପରି ବିସ୍ତାର ହେବ ଆଉ ସେମାନଙ୍କୁ ବିଲୁପ୍ତ ହେବାରୁ ଆମେ କେମିତି ବଞ୍ଚେଇ ପାରିବା।